ନମସ୍କାର ସାଙ୍ଗମାନେ, ଆଜିର ଏହି କାହାଣୀକୁ ସମାପ୍ତ ହେବା ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଗୋଟିଏ ଦିନ ଆମେ କିଛି ସାଙ୍ଗ ମିଶିକି ଲସି ଦୋକାନକୁ ଲସି ପିଇବା ପାଇଁ ଯାଇଥିଲୁ। ସେଇଠି ଲସିର ଅର୍ଡ଼ର ଦେଇକି ଆମେ ସବୁ ଶାନ୍ତିରେ ବସିକି ଗପସପ କରୁଥିଲୁ। ଠିକ୍ ସେହି ସମୟରେ ଗୋଟିଏ 70-75 ବର୍ଷର ମାତାଜୀ କିଛି ପଇସା ମାଗିବା ପାଇଁ ମୋ ଆଗରେ ହାତ ପତେଇକି ଠିଆ ହୋଇଗଲେ। ତାଙ୍କ ଅଣ୍ଟା ନଇଁ ଯାଇଥିଲା। ତାଙ୍କ ମୁଖର କୁଚିତ ଚର୍ମରୁ ସେ ଭୋକରେ ଥିବା ଭଳି ଅନୁଭବ ହେଉଥିଲା। ତାଙ୍କ ଆଖି ବି ଭିତରକୁ ପଶି ଯାଇଥିଲା। ତାଙ୍କୁ ଦେଖିକି ମନକୁ କାହିଁକି କେଜାଣି ପକେଟରୁ କଏନ୍ ବାହାର କରୁଥିବା ହାତ ପଛକୁ ଫେରିଗଲା। ଆଉ ତାଙ୍କୁ କିଛି ପଇସା ଦେବା ବଦଳରେ ମୁଁ ତାଙ୍କୁ ପଚାରିଦେଲି, ଜେଜେମା, ଲସି ପିଇବ? ମୋର ଏହି କଥାରୁ ଜେଜେମାଟି ମୋତେ ଚାହିଁକି ଟିକେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମୋ ସାଙ୍ଗମାନେ ଅଧିକ ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ନା ଯଦି ମୁଁ ତାଙ୍କୁ ପଇସା ଦେଇଥାନ୍ତି ତ 2 ଟଙ୍କା 5 ଟଙ୍କା ହିଁ ଦେଇଥାନ୍ତି, କିନ୍ତୁ ଲସି ତ 40 ଟଙ୍କାରେ ଗୋଟିଏ ଗ୍ଲାସ୍। ସେହି ବୁଢ଼ୀ ଜେଜେମାଟି ନ ଚାହୁଁଥିଲେ ବି ହଁ କଲା ଏବଂ ନିଜ ପାଖରେ ମାଗିକି ଜମା କରିଥିବା କିଛି 6-7 ଟଙ୍କା ସେ ତାଙ୍କ ଥରୁଥିବା ହାତରେ ମୋ ପାଖକୁ ବଢ଼େଇ ଦେଲେ। କିନ୍ତୁ ମୁଁ କିଛି ବୁଝିପାରୁନଥିଲି। ତ ଶେଷରେ ତାଙ୍କୁ ପଚାରିଦେଲି, ଇଏ କ'ଣ ପାଇଁ ମା? ସେ କହିଲେ, ଏହାକୁ ମିଶେଇକି ଲସି ନେଇ ଆସ ପୁଅ। ପ୍ରଥମେ ତାଙ୍କୁ ଦେଖିକି ମୁଁ ଏମିତିରେ ଭାବୁକ ହୋଇଯାଇଥିଲି, ଆଉ ଯାହା ବାକି ଥିଲା ତାଙ୍କର ଏହି କଥାରୁ ପୂରା ହୋଇଯାଇଥିଲା। ତାଙ୍କ ମୁହଁରୁ ଏକଥା ଶୁଣିକି ସେତେବେଳେ ମୋ ଆଖି ଛଳ ଛଳ ହେଇଯାଉଥାଏ। ଆଉ ମୁଁ ଦୋକାନୀ ପାଖକୁ ଯାଇ ଗୋଟିଏ ଲସି ଗ୍ଲାସ୍ ବଢ଼େଇବା ପାଇଁ କହିଲି। କିନ୍ତୁ ମୋତେ ବାସ୍ତବରେ ସେତେବେଳେ ବହୁତ ଖରାପ ଅନୁଭବ ହେଉଥିଲା, କାହିଁକି ନା ସେଇଠି ଉପସ୍ଥିତ ଥିବା ଦୋକାନୀ, ନିଜ ସାଙ୍ଗମାନେ ଆଉ ସେଇଠି ବସିଥିବା କିଛି ଗ୍ରାହକଙ୍କ ପାଇଁ ମୁଁ ତାଙ୍କୁ ଚେୟାରରେ ବସିବା ପାଇଁ କହିପାରୁନଥିଲି। ସେହି ସମୟରେ ମୋର ଡର ଥିଲା କି ସେଇଠି କେହି କିଛି ନ କହିଦେଉ କି ଗୋଟିଏ ଭିକ ମାଗୁଥିବା ବୁଢ଼ୀ ମହିଳା ଆମ ସମାନରେ ବସିବ। କିନ୍ତୁ ସେହି ଚେୟାର ଯେଉଁଠି ମୁଁ ବସିଥିଲି ମୋତେ ଖରାପ ଅନୁଭବ କରାଉଥିଲା। ଠିକ୍ ସେହି ସମୟରେ ଲସିରେ ଭରି ହେଇଥିବା ଗ୍ଲାସ୍ ଆମ ପାଖକୁ ଆସିଲା, ଆଉ ମୁଁ ସେ ଲସିର ଗ୍ଲାସ୍କୁ ଧରିକି ସେହି ବୁଢ଼ୀ ଜେଜି ମା ପାଖରେ ଯାଇକି ତଳେ ବସିଲି, କାହିଁକି ନା ଏହା କରିବା ପାଇଁ ମୁଁ ସ୍ୱତନ୍ତ୍ର ଥିଲି। ଏଥିରେ କାହାକୁ କିଛି ଆପତ୍ତି ବି ହୋଇପାରିବନି। ହଁ, ମୋ ସାଙ୍ଗ ମୋତେ କିଛି କ୍ଷଣ ପାଇଁ ଆଶ୍ଚର୍ଯ୍ୟ ହୋଇକି ଚାହିଁଲା ଥରେ, କିନ୍ତୁ ସେ କିଛି କହିବ ତା ପୂର୍ବରୁ ଦୋକାନର ମାଲିକ ଆଗକୁ ଆସିକି ସେହି ଜେଜିମାକୁ ଉଠେଇକି ଚେୟାରରେ ବସେଇଦେଲେ ଆଉ ମୋ ଆଡ଼କୁ ହସିକି ହାତ ଯୋଡ଼ିକି କହିଲେ, ସାର୍, ଆପଣ ବି ଯାଇକି ବସିଯାଆନ୍ତୁ। ଏବେ ସମସ୍ତଙ୍କ ହାତରେ ଲସିର ଗ୍ଲାସ୍ ଥିଲା ଏବଂ ମୁହଁରେ ହସ ଥିଲା। କେବଳ ସେହି ଜଣେ ବୁଢ଼ୀ ଜେଜିମା ଥିଲେ ଯାହାର ଆଖିରେ ତୃପ୍ତିର ଲୁହ ଏବଂ ଓଠରେ କିଛି ମଲେଇର ଅଂଶ ଆଉ ବହୁତ ସାରା ଆଶୀର୍ବାଦ ଥିଲା। ସାଙ୍ଗମାନେ, କାହିଁକି କେଜାଣି ଯେତେବେଳେ ଆମକୁ 10 ଟଙ୍କା, 20 ଟଙ୍କା କିମ୍ବା 50 ଟଙ୍କା ଭୋକରେ ଥିବା କେଉଁ ଗରିବକୁ ଦେବାକୁ କିମ୍ବା ତାଙ୍କ ଉପରେ ଖର୍ଚ୍ଚ କରିବାର ଥିବ, ସେହି ସମୟରେ ସେଇଟା ଆମକୁ ବହୁତ ଅଧିକ ଲାଗେ। କିନ୍ତୁ ଥରେ ଭାବନ୍ତୁ, କ'ଣ ସେହି କିଛି ପଇସା କାହାର ମନକୁ ତୃପ୍ତି ଦେବାଠୁ ବି ଅଧିକ ମୂଲ୍ୟବାନ ହୋଇଥାଏ କି? ତ ସାଙ୍ଗମାନେ, ଦାନ ପୁଣ୍ୟରେ ଯେଉଁ ସନ୍ତୁଷ୍ଟି ଥାଏ ସେଇଟା ଆଉ କେଉଁଠି ନଥାଏ। ତ ଆପଣମାନେ ବି କିଛି କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବ। ଏହା ଆପଣ ନିଜେ ଅନୁଭବ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।